ଯେତେବେଳେ ମୋତେ ଦାୟିତ୍ୱ ମିଳିଲା, ପ୍ରଭୁ ଜଗନ୍ନାଥ ମୋତେ ହିଁ ଦାୟିତ୍ୱ ଦେଲେ, ଏ କାମ ତମକୁ ହିଁ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଘଣ୍ଟେ ପରେ କ୍ୟାବିନେଟ୍ ନିଷ୍ପତ୍ତି ମୁଁ ନେଲି। ଇଏ ମୋ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଥିଲା, କାହିଁକି ଭକ୍ତ ଭଗବାନ ଭିତରେ ଏତେ ବଡ଼ ଦୂରତା ବା ଗୋଟିଏ ଗ୍ୟାପ୍ କରାଯିବ? ଏବଂ ଯେତେବେଳେ ମୁଁ ଶପଥ ପାଠ ନେଲି, ସେଇ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଯେତେବେଳେ ମୋତେ ଦାୟିତ୍ୱ ମିଳିଲା, ପ୍ରଭୁ ଜଗନ୍ନାଥ ମୋତେ ହିଁ ଦାୟିତ୍ୱ ଦେଲେ, ଏ କାମ ତମକୁ ହିଁ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଘଣ୍ଟେ ପରେ କ୍ୟାବିନେଟ୍ ନିଷ୍ପତ୍ତି ମୁଁ ନେଲି ଏବଂ ସେ କ୍ୟାବିନେଟ୍ ନିଷ୍ପତ୍ତିରେ 6 ଘଣ୍ଟା ଭିତରେ ଆପଣଙ୍କର ଚାରିଦ୍ୱାର ଖୋଲିଗଲା ଏବଂ ଏ ହେଉଛି ସମ୍ଭବ ହେଇଛି ଆପଣମାନଙ୍କର ଆଶୀର୍ବାଦ କାରଣରୁ, ଏ କେନ୍ଦୁଝରର ଆପଣମାନଙ୍କ ଆଶୀର୍ବାଦ କାରଣରୁ ତାହା ଆଜି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବାର ଆଜି ସମ୍ଭବ ହେଇପାରିଛି। ଖାଲି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେଲା ନାହିଁ, ଯେଉଁ ଶ୍ରୀମନ୍ଦିରର ପରିଚାଳନାରେ ବିଭିନ୍ନ ପ୍ରକାରର ଆର୍ଥିକ ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଅସୁବିଧା ଥିଲା, ସମସ୍ୟା ଥିଲା, ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ, ତାର ଉନ୍ନତିକରଣ ପାଇଁ, ମନ୍ଦିରର ସୁପରିଚାଳନା କରିବା ପାଇଁ, ସେଥିପାଇଁ ମଧ୍ୟ ଏକ ପାଣ୍ଠିର ଆବଶ୍ୟକତା ଥିଲା। ଆଉ ସେଇଥିପାଇଁ ଏକ କର୍ପସ୍ ଫଣ୍ଡ ଗଠନ କରିକିରି ସେଥିରେ 500 କୋଟିର ଟଙ୍କା, 500 କୋଟି ଟଙ୍କା ଆପଣଙ୍କର ମୋହନ ଭାଇ ଆପଣମାନଙ୍କର ସେ ମହାପ୍ରଭୁ ଜଗନ୍ନାଥଙ୍କର ପାଇଁ ସଙ୍ଗେ ସଙ୍ଗେ ଏକ ଫଣ୍ଡ ଗଠନ କରି ଘୋଷଣା କଲେ, ଯେଉଁଥିପାଇଁ କି ମନ୍ଦିରର ଆଶୁ ସମସ୍ୟାର ସମାଧାନ ହେଇପାରିବ। 24 ବର୍ଷ ଭିତରେ, 24 ବର୍ଷ ଭିତରେ ଗୋଟିଏ ସରକାର ଥିଲା, ଗତ ସରକାର, ଆଉ ସେ ସରକାରର ଚିନ୍ତା ନଥିଲା ଶ୍ରୀମନ୍ଦିରର ସୁପରିଚାଳନା କରିବା ପାଇଁ କର୍ପସ୍ ଫଣ୍ଡଟିଏ ଗଠନ କରିକିରି ମହାପ୍ରଭୁ ଜଗନ୍ନାଥଙ୍କର ଅଭାବ ଅସୁବିଧାକୁ ଦୂର କରି ତାର କିଭଳି ଭାବରେ ଉତ୍ତମ ପରିଚାଳନା କରିବା ପାଇଁ ତାହା ସମ୍ଭବ ହେଇପାରିଲା। ଇଏ କେନ୍ଦୁଝର ମାଟିର ଜଣେ ସାଧାରଣ ଗରିବ ପରିବାରରୁ ଆସିଥିବା, ଆଦିବାସୀ ପରିବାରରୁ ଆସିଥିବା, ଏଇ ସଦର ବ୍ଲକର ରାଇକଳା ଗ୍ରାମରୁ ଜନ୍ମ ନେଇଥିବା ଆପଣଙ୍କର ସେଇ ମୋହନ ଭାଇ ଏ କାମକୁ କରିକି ଆଜି ଦେଖେଇଲା। ଏ ଆପଣମାନଙ୍କର ଆଶୀର୍ବାଦ କାରଣରୁ ସମ୍ଭବ ହେଇପାରିଲା।